ଅବାଧ ଓ ନିରପେକ୍ଷ ନିର୍ବାଚନ ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଚିନ୍ତନ ସଦ୍ଭାବନା କକ୍ଷରେ ଜିଲ୍ଲା ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ, ନିର୍ବାଚନ ଖର୍ଚ୍ଚ ହିସାବ ପର୍ଯ୍ୟବେକ୍ଷକ ମନୋରଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ ନଅଟି ରାଜନୈତିକ ଦଳର ମୁଖ୍ୟଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ କୋଭିଡ ଗାଇଡଲାଇନ ମଧ୍ୟରେ କଡ଼ାକଡ଼ି ଭାବେ ପାଳନ କରିବା ସହ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ପ୍ରାର୍ଥୀମାନେ ନିର୍ଦ୍ଧାରିତ ଖର୍ଚ୍ଚ ମଧ୍ୟରେ ରହି ପ୍ରଚାର ପ୍ରସାର କରିବେ। କୌଣସି ଭୋଟରକୁ ଧମକ ଚମକ ସହ ଜୋର ଜବରଦସ୍ତି ପ୍ରଭାବିତ କରି ଭୋଟ ମାଗିବେ ନାହିଁ ବୋଲି ଦଳୀୟ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା। ଯଦି ନିୟମରେ ଖିଲାପ ହୋଇଥିବା ଅଭିଯୋଗ ଆସେ, ତାହେଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ଶାସକ ଦଳର ପ୍ରାର୍ଥୀଙ୍କୁ ସୁହାଇଲା ଭଳି କିଛି ସରକାରୀ ଅଧିକାରୀ ତଥା କର୍ମଚାରୀମାନେ ସହଯୋଗ ଓ ସମର୍ଥନ କରୁଥିବା ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ କି, ବୈଠକରେ ଉପସ୍ଥିତ ଅନ୍ୟ ଦଳୀୟ ପ୍ରତିନିଧିମାନେ ଅଭିଯୋଗ କରିବା ଦେଖିବାକୁ ମିଳିଥିଲା।
ଆଗାମୀ ଯେଉଁ ଇଲେକ୍ସନ୍ ହେବ, ସେଇଟା ଯେମିତି କୋଭିଡ଼ ଗାଇଡ଼ଲାଇନରେ ସୁରୁଖୁରୁ ଭାବେ ହେବ ଏବଂ ଫ୍ରି ଆଣ୍ଡ ଫେୟାର ଯେମିତି ହେବ, ସେ ଉପରେ ସବୁ ଡିଟେଲ ଆଲୋଚନା ହେବ। ପ୍ରଚାର ପାଇଁ ସେ ଆପଣମାନେ ଜାଣିଥିବେ, ଏ ଉପରେ ମାନେ ଡୋର୍ ଟୁ ଡୋର୍ ସେମାନେ ଯାଇକି ପ୍ରଚାର କରିବେ। କ୍ୟାଣ୍ଡିଡେଟ୍କୁ ମିଶେଇକି ପାଞ୍ଚ ଜଣ ସେମାନେ ସେ କରିବେ ଏବଂ ଯାହା ତାଙ୍କର ସେ ସିଲିଂ ଲିମିଟ୍, ଆମର ଡିଟେଲ୍ସ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ସେ ଯାକ ଅବଗତ କରାଇଲେ। ଯେଉଁଟା ମାନେ ଯଦି ଆପଣ ଯେଉଁ କହୁଛନ୍ତି, ସେଇଟା ସେ ଇନକ୍ୱାରି ହେବ। ଇନକ୍ୱାରିରେ ଯଦି ସେମାନେ ଯଦି ପ୍ରୁଫ୍ ହେଇଯିବ, ସେ ଅନୁସାରେ ଇଲେକ୍ସନ୍ ମାନେ ନିୟମ ଅନୁସାରେ ତାଙ୍କୁ ପଦକ୍ଷେପ ନିଆଯିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।